ମାସରେ ବଦଳିଲା ଭାଗ୍ୟ। ବିଧାୟକଙ୍କ ପୁଅରୁ ଏବେ ବିଧାୟକ। ବିଧାନସଭାରେ ନୂଆ ବିଧାୟକ। ବାପାଙ୍କ ଜନ୍ମଦିନରେ ଶପଥ, ଅଞ୍ଚଳ ପାଇଁ ରଣହୁଙ୍କାର। ହଁ ଆଜ୍ଞା, 2 ମାସରେ ବଦଳି ଯାଇଛି ଜୁନିୟର ଢୋଲକିଆଙ୍କ ଭାଗ୍ୟ। ଏବେ ସେ ଆଉ ବିଧାୟକଙ୍କ ପୁଅ ଭାବେ ପରିଚିତ ନୁହନ୍ତି, ନିଜେ ସେ ଏବେ ବିଜେପିର ବିଧାୟକ। ବାପାଙ୍କ ସ୍ଥାନରେ ଏଥର ନିଜେ ନିର୍ବାଚିତ ହୋଇ ଆସିଛନ୍ତି ବିଧାନସଭାକୁ, କିନ୍ତୁ ଦଳ ବଦଳାଇ। ବାପା ରାଜେନ୍ଦ୍ର ଢୋଲକିଆ ବିଜେଡ଼ିର ବିଧାୟକ ଥିଲେ। ବିରୋଧୀ ଗାଦିରେ ବସି ଅଞ୍ଚଳର ବିକାଶ ପାଇଁ ଦାବି କରୁଥିଲେ। ହେଲେ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପି ମଙ୍ଗ ଧରିଥିଲେ, ଆଉ ଆଜି ବିଜେପି ବିଧାୟକ ଭାବେ ବିଧାନସଭାକୁ ଆସିଛନ୍ତି। ସେ ଏକା ବିଧାନସଭାରେ ପାଦ ଥାପି ନାହାନ୍ତି, ସାଥିରେ ମା, ପତ୍ନୀ ଓ ଝିଅଙ୍କୁ ଧରି ଆସିଥିଲେ। ଆଉ ବାଚସ୍ପତି ସୁରମା ପାଢ଼ୀଙ୍କ ଆଗରେ ହାଜର ହୋଇ ଶପଥ ପାଠ କରିଥିଲେ। ବୋଧହୁଏ ଏଭଳି ସୌଭାଗ୍ୟ ଖୁବ୍ କମ୍ ପୁଅଙ୍କ ପାଇଁ ରହିଥାଏ। କେବଳ ତାଙ୍କ ବାପାଙ୍କ ପାଇଁ ସେ ବିଧାୟକ ହେବାର ସୌଭାଗ୍ୟ ପାଇଛନ୍ତି। ତାଙ୍କ ବାପାଙ୍କ ଅନ୍ତେ ତାଙ୍କୁ ମିଳିଛି, ସେ କେମିତି ବା ବାପାଙ୍କୁ ଭୁଲିଯିବେ? ତେଣୁ ବାପା ତଥା ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଜନ୍ମଦିନରେ ଶପଥ ପାଠ କରି ତାଙ୍କ ପଲିଟିକାଲ କ୍ୟାରିୟର ଆରମ୍ଭ କରିଛନ୍ତି। ଆଉ ସ୍ୱର୍ଗତ ରାଜେନ୍ଦ୍ରଙ୍କ ପରି ସେ ମଧ୍ୟ ନୂଆପଡ଼ାର ବିକାଶକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ଆଜି ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଗୋଟେ ମୋ ଲାଗି ସ୍ମରଣୀୟ ଦିନ। ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ଆଜି ଜନ୍ମ ଜୟନ୍ତୀ ଅଛେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ପିକର ମ୍ୟାଡ଼ାମ, ସମସ୍ତ ଆସେମ୍ବଲିର କୁ ମୁଁ ଧନ୍ୟବାଦ ଦେବି କି ଆଜି ଇ ସ୍ମରଣ ଦିନରେ ମୋତେ ଯେ ଶପଥ ପାଠ କରିଛନ୍ତି ଏବଂ ମୁଁ ଯେ ପ୍ରଣ ନେଇଥିଲି କି ମୁଁ ନୂଆପଡ଼ା ଅଞ୍ଚଳ, ନୂଆପଡ଼ା ଜିଲ୍ଲାର ବିକାଶ କର୍ମୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ବି ମୁଁ ନୂଆପଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଦେମି କି ସେ ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି ଏବଂ ଇ ଯେନ୍ ବିଜୟ ହେଇଛି 14 ତାରିଖ ଦିନେ, ସେ ବିଜୟ ମୋର ଏକଲାର ବିଜୟ ନୁହେଁ। ସେ ବିଜୟ ହେଉଛି ଆମ ନୂଆପଡ଼ା ବାସୀଙ୍କ ବିଜୟ। ସେ ବିଜୟ ହେଉଛି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିଜୟ। ସେ ବିଜୟ ହେଉଛି ସମସ୍ତ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ବିଜୟ। ସେ ହେଉଛି ନୂଆପଡ଼ାର ଜନସେବକର ବିଜୟ।
ତେବେ ବିଧାନସଭାରେ ପହଞ୍ଚିବା ପରେ ଜୟ ବାଚସ୍ପତିଙ୍କୁ ଭେଟିଥିଲେ। ସାଥିରେ ମା ଓ ପତ୍ନୀଙ୍କୁ ବି ନେଇଥିଲେ। ସମସ୍ତଙ୍କ ସାମ୍ନାରେ ଜୟ ଶପଥ ପାଠ କରିଥିଲେ। ଆସନ୍ତା 27ରୁ ଆରମ୍ଭ ହେଉଥିବା ବିଧାନସଭାର ଶୀତ ଅଧିବେଶନରେ ଜୟ ପ୍ରଥମ ଥର ପାଇଁ ଗୃହକୁ ପ୍ରବେଶ କରିବେ ଆଉ ଗୃହ କାର୍ଯ୍ୟରେ ନିଜକୁ ସାମିଲ କରିବା ସହିତ ନୂଆପଡ଼ାର ବିକାଶ ପାଇଁ ଅଣ୍ଟା ଭିଡ଼ିବେ। ବିଜେପିରେ ତାଙ୍କର ରାଜଯୋଗ ଫିଟିଛି ବୋଲି ମଧ୍ୟ କହିପାରିବା। ଏବେ ଦେଖିବାର କଥା, ନୂଆପଡ଼ାବାସୀଙ୍କ ସ୍ୱପ୍ନ ଆଉ ଦେଇଥିବା ପ୍ରତିଶ୍ରୁତି କେମିତି ପୂରଣ କରୁଛନ୍ତି ଜୟ। Bureau report, Odisha News Now,